ବୀଚ ରାସ୍ତାରେ ମହିଳାଙ୍କୁ ନିର୍ମମ ଭାବେ ବିଧା ଗୋଇଠା ମାଡ଼ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ମହିଳାଙ୍କ ଅଭିଯୋଗ ଅନୁଯାୟୀ ଅଭିଯୁକ୍ତମାନେ ହେଲେ ତରଙ୍ଗ କ୍ଲବର ପ୍ରଣବ ମହାପାତ୍ର, ଉମେଶ ମହାପାତ୍ର ଓ ରମନ ପଣ୍ଡା। ସିସିଟିଭି ଫୁଟେଜ ଅନୁଯାୟୀ ସମସ୍ତ ଆକ୍ରମଣକାରୀଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ପୋଲିସ ଡିସିପି ଅନୁପ ସାହୁ। ପ୍ରାପ୍ତ ସୂଚନା ଅନୁଯାୟୀ ତରଙ୍ଗ କ୍ଲବ ସହ ଜମି ଜମାକୁ କେନ୍ଦ୍ର କରି ତାଙ୍କ ପରିବାରରେ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲା। ଏନେଇ ଆଗରୁ ଗଣ୍ଡଗୋଳ ବି ହୋଇଥିଲା।
ଲିଙ୍ଗରାଜ ଥାନା ଲିମିଟ୍ସରେ ଗୋଟେ ଇନସିଡେଣ୍ଟ ହେଇଛି କାଲି ସନ୍ଧ୍ୟାବେଳକୁ, ଯେଉଁଠି ଜଣେ ମହିଳାଙ୍କୁ କିଛି ବ୍ୟକ୍ତି ଆକ୍ରମଣ କରିଛନ୍ତି ଏବଂ ତାର ସିସିଟିଭି ଫୁଟେଜ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏଇ କ୍ଷେତ୍ରରେ ଆଜି ମହିଳା ଥାନାକୁ ଯାଇ ଗୋଟେ କମ୍ପ୍ଲେନ୍ ଦେଇଛନ୍ତି। ଥାନାରେ କେସ୍ ମଧ୍ୟ ହେଇଛି। ସେମାନଙ୍କ ଆଇଡେଣ୍ଟିଫିକେସନ୍ ସରିଛି, ତାଙ୍କ ଏଗେନଷ୍ଟ ଆକ୍ସନ୍ ନିଆଯିବ। ଏଥିରେ ତାଙ୍କର ଯାହା ଜଣାପଡ଼ୁଛି, ପୂର୍ବରୁ ସିଭିଲ୍ ଡିସ୍ପ୍ୟୁଟ୍ ଥିଲା, କେସ୍ କାଉଣ୍ଟର କେସ୍ ମଧ୍ୟ ଆଗରୁ ଅଛି।
ତେବେ ଗତକାଲି ସମ୍ପୃକ୍ତ କ୍ଲବର ଯୁବକ ଆସି ରାସ୍ତା ମଝିରେ ମାରଧର କରିବା ଆରମ୍ଭ କରିଦେଇଥିଲେ। ତେବେ ଏହା ପ୍ରଥମ ଘଟଣା ନୁହେଁ। ଏଭଳି ବାରମ୍ବାର ମହିଳାଙ୍କ ପରିବାର ଉପରେ ଆକ୍ରମଣ କରିବା ସହିତ ତାଙ୍କ ସ୍ୱାମୀ ଓ ପରିବାରର ସଦସ୍ୟଙ୍କୁ ବାରମ୍ବାର ଖରାପ ବ୍ୟବହାର କରିଆସିଛନ୍ତି। ତେଣୁ ସମ୍ପୃକ୍ତ ଯୁବକଙ୍କୁ ଶୀଘ୍ର ଗିରଫ କରିବା ସହ ସୁରକ୍ଷା ଦାବି କରି ମହିଳା ଜଣକ ଶ୍ରୀ ଲିଙ୍ଗରାଜ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେହିପରି ଗତ ସୋମବାର ରାତିରେ ସୁନ୍ଦରପଦା ପେଟ୍ରୋଲ ପମ୍ପଠାରେ କିଛି ଦୁର୍ବୃତ୍ତ ପେଟ୍ରୋଲ ପକାଇବାକୁ ଆସିଥିଲେ। ପେଟ୍ରୋଲ ପକାଇ ସାରିବା ପରେ ଟଙ୍କା ମାଗିବାରୁ ବନ୍ଧୁକ ଦେଖାଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଏହାପରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପେଟ୍ରୋଲ ପମ୍ପ ମାଲିକ।
କମ୍ପ୍ଲେଣ୍ଟ ରିସିଭ୍ ହେଇଛି ଥାନାରେ, ଯେଉଁଠି ପରଦିନ ରାତିରେ ଗୋଟେ ଇନସିଡେଣ୍ଟ, 11ଟା ପରେ ଗୋଟେ ଇନସିଡେଣ୍ଟ ହେଇଥିଲା। ସେମାନେ ଅଭିଯୋଗ କରୁଛନ୍ତି, ସେମାନେ ଯଦି ତେଲ ପକାଇବାକୁ ଆସିଲେ ସେମାନଙ୍କୁ ବନ୍ଧୁକ ଦେଖିକି ଡରାଇ ଦେଉଥିଲେ। ଏଇ ବେସିସ୍ରେ ଗୋଟେ କେସ୍ ହେଇଛି ଏବଂ ତାର ଫୁଟେଜ୍ ଅଛି, ଫୁଟେଜଟାକୁ ରିଟ୍ରିଭ୍ କରୁଛୁ। ଆଇଡେଣ୍ଟିଫିକେସନ୍ କରିବାକୁ ଚେଷ୍ଟା କରାଯାଉଛି ଯେଉଁମାନେ ଆକ୍ୟୁଜ୍ ଅଛନ୍ତି ଏବଂ ଏଇ କ୍ଷେତ୍ରରେ ଆକ୍ସନ୍ ନିଆଯିବ।
ସିସିଟିଭି ଫୁଟେଜ ଅନୁସାରେ ଖୁବ୍ ଶୀଘ୍ର ଦୁର୍ବୃତ୍ତମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଡିସିପି ଅନୁପ ସାହୁ।